ଭାରତୀୟ ସିନେ ପ୍ରେମୀଙ୍କୁ ବଡ଼ ଝଟକା। ଭାରତ ପୂର୍ବରୁ ବିଦେଶରେ ରିଲିଜ୍ ହେବ ରାମାୟଣ। ଦୀପାବଳି ଦିନ ଭାରତରେ ମୁକ୍ତିଲାଭ କରିବ ଏହି ସିନେମା। ବହୁ ପ୍ରତୀକ୍ଷିତ ତଥା ବିଗ୍ ବଜେଟ୍ ସିନେମା ରାମାୟଣର ଟ୍ରେଲର ରିଲିଜ୍ ହେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିଲା। ତେବେ ଟ୍ରେଲର ରିଲିଜ୍ ହେବାର ମାତ୍ର 5 ଦିନ ମଧ୍ୟରେ 1 ବିଲିୟନରୁ ଅଧିକ ଭ୍ୟୁଜ୍ ପାଇଥିବା ନିର୍ମାତାମାନେ ଦାବି କରିଛନ୍ତି। ତେବେ ଟ୍ରେଲର ରିଲିଜ୍ ହେବା ପରେ କେବେ ପର୍ଦ୍ଦାରେ ଏହି ରାମାୟଣ ସିନେମା ମୁକ୍ତିଲାଭ କରିବ, ଦର୍ଶକମାନେ ଚାହିଁ ରହିଛନ୍ତି। କିନ୍ତୁ ଏହା ପୂର୍ବରୁ ଏହି ସିନେମାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନୀତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଏହି ସିନେମା ପ୍ରଥମେ ଭାରତରେ ରିଲିଜ୍ ହେବ ନାହିଁ, ଯାହା ଭାରତୀୟ ସିନେପ୍ରେମୀଙ୍କ ପାଇଁ ଏକ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦର୍ଶକଙ୍କ ପୂର୍ବରୁ ବିଦେଶୀ ଦର୍ଶକମାନେ ଏହି ଫିଲ୍ମକୁ ପ୍ରଥମେ ଦେଖିବେ। ଭାରତରେ ରିଲିଜ୍ ହେବାର 2 ଦିନ ପୂର୍ବରୁ ଅନ୍ତର୍ଜାତୀୟ ବଜାରରେ ରାମାୟଣ ସିନେମା ପରଦାକୁ ଆସିବ। ତେବେ ସୂଚନା ମୁତାବକ, 2026 ନଭେମ୍ବର 6ରେ ସିନେମାଟି ଅନ୍ତର୍ଜାତୀୟ ବଜାରରେ ରିଲିଜ୍ ହେବାକୁ ଥିବାବେଳେ ଭାରତରେ ଦୀପାବଳି ଦିନ ଅର୍ଥାତ୍ ନଭେମ୍ବର 8ରେ ଫିଲ୍ମ ମୁକ୍ତିଲାଭ କରିବାକୁ ନିର୍ମାତାମାନେ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଏହି ବିଗ୍ ବଜେଟ୍ ଚଳଚ୍ଚିତ୍ରରେ ବଲିଉଡ୍ ଓ ସାଉଥର ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରିଛନ୍ତି। ଭାରତରେ ସିନେମା ରିଲିଜ୍ ପୂର୍ବରୁ ପ୍ରଥମେ କାହିଁକି ବିଦେଶରେ ରିଲିଜ୍ ହେବ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ରାମାୟଣ ସିନେମାର ପ୍ରଯୋଜକ ନମିତ ମଲହୋତ୍ରା ଏହାର କାରଣ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ମୁତାବକ, ଅନ୍ତର୍ଜାତୀୟ ବଜାରରେ ଫିଲ୍ମ ରିଲିଜ୍ ପାଇଁ ଶୁକ୍ରବାରକୁ ଗୁରୁତ୍ୱ ଦିଆଯାଏ। ତେଣୁ ନଭେମ୍ବର 6 ଶୁକ୍ରବାର ଦିନ ବିଦେଶରେ ଫିଲ୍ମ ରିଲିଜ୍ ହେବ ଏବଂ ଭାରତରେ ଦୀପାବଳିର ଉତ୍ସବକୁ ନଜରରେ ରଖି ନଭେମ୍ବର 8 ତାରିଖରେ ଫିଲ୍ମ ରିଲିଜ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ଫିଲ୍ମରେ ରଣବୀର କପୁର ଭଗବାନ ରାମଙ୍କ ଭୂମିକାରେ ଥିବାବେଳେ ସାଇ ପଲ୍ଲବୀ ସୀତା ଏବଂ ୟଶ ରାବଣ ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।